ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଥିବା ତାରାସିଂ ଅଞ୍ଚଳରେ ମଣିଷ ହାତୀ ବାରହା ସହିତ ଲଢ଼େଇ କିଭଳି ଭାବେ ଲଢ଼େଇ ଚାଲିଛି, ସେ ଅଞ୍ଚଳର ଚାଷୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଚାଷ କରୁଛନ୍ତି, କେତେ ବରଣ କେତେ ଜାଗା ଚାଷ କରୁଛନ୍ତି, କେମିତି ନଷ୍ଟ ହେଉଛି?
ଆଜ୍ଞା, ଆମେ 10 ଭରଣ ଚାଷ କଲେ ସେଥିରୁ ଆମେ 2 ଭରଣ ଧାନ ଆଦାୟ କରୁଛୁ। ହେଲେ ଆମର ପରିବାର ପୋଷିବୁ କେମିତି? ଏତେ କ୍ଷତି କରିକିରି ହାତୀ ବାରହା ରାତି ଦିନ ଜଗିବୁ, ଦିନ ବେଳେ ଜଗିବୁ ମାଙ୍କଡ଼, ରାତିରେ ଜଗିବୁ ବାରହା ଆଉ ହାତୀ। ସେମାନେ ସନ୍ଧ୍ୟା 6ଟାରୁ ଆସିକି 7ଟା ବେଳୁ ଆସିକିରି ରାତି ସାରା 5ଟା, ସକାଳ 5ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ ରହି ତାଙ୍କେ ଖାଇକିରି ଧ୍ୱଂସ କରିକି ଯାଉଛନ୍ତି। ଆମେ ଆଉ କ'ଣ କରିବୁ? ତାଙ୍କ ସାଇକେଲ ଲଢ଼େଇ କରୁଛୁ ଏମିତି ଏକା ଆଉ।
7ଟାରୁ ବାରହା ହାତୀ ଆରମ୍ଭ କରୁଛନ୍ତି ସକାଳ 5ଟା ପର୍ଯ୍ୟନ୍ତ ଆଜ୍ଞା। ଆମେ ପାଟିତୁଣ୍ଡ କଲେ ସେ ବାରହା ସେମିତି ଖାଉଛି, ସେ ହାତୀ ସେମିତି ଖାଉଛି, ଆମେ କ'ଣ କରିବୁ ଆଜ୍ଞା? ଖାଲି ପାଟିତୁଣ୍ଡ କରିକରି ଆମେ ବସିବା କଥା ଆଜ୍ଞା।
ହେଲେ କେମିତି କ'ଣ ଜଗୁଛ?
ଆଉ ଜଗୁଛ, ଲାଇଟ୍ ଠେଙ୍ଗା ସବୁ ଧରିକି ଜଗିଥାଉଛୁ ଆଜ୍ଞା। ସିଆଡ଼େ ଆଇଲେ ହୋ ହାଲା କରୁଛୁ, ସିଆଡ଼େ ମାଙ୍କଡ଼ ଧାଉଁଛନ୍ତି, ସିଆଡ଼େ ବାରହା ଧାଉଁଛନ୍ତି, ସିଆଡ଼େ ହାତୀ ଧାଇଁ ଆଉଛନ୍ତି। ସେ ଜଙ୍ଗଲ କର୍ମଚାରୀକି ଆମେ ମଧ୍ୟ ଜଣଉଛୁ ହାତୀ କେଉଁ କାନି ଅଛନ୍ତି, କ'ଣ ଅଛି ବୋଲି। ଆମେ ଏ ବିଷୟ ମଧ୍ୟ ପଚାରି ପାରୁଛୁ। ପଚାରିଲେ ତାଙ୍କେ କହୁଛନ୍ତି ହାତୀ ଏପଟେ ଅଛନ୍ତି। ଦେଖିଲା ବେଳକୁ ଆମର ଏପଟେ ହାତୀ ବାହାରୁଛନ୍ତି। ତାଙ୍କେ କହିବେ ତିନି ଛକିଆ ପଟେ, ଆମେ ବାହାରିଲା ବେଳକୁ ତାରସିଂ ପଟେ ବାହାରୁଛନ୍ତି ଆଜ୍ଞା। ଆଉ କ'ଣ କରିବୁ ଆଜ୍ଞା? ଆମର ଜୀବନକୁ ମଧ୍ୟ ବି ଆଶା ନାହିଁ। ଆମେ ଯେଉଁ ପ୍ରକାର ଏଠି ଜଗିଛୁ ଧାନ ଖନ୍ଦକୁ, ନହେଲେ ତ ଆମର ପରିବାର ବଞ୍ଚିଯିବେ ନା। ଆଉ କ'ଣ କରିବୁ ଆଜ୍ଞା?
ହେଲେ ଆପଣଙ୍କୁ ଏବେ ରାତିରେ ଯୋଉ ଆସିକି ରହୁଛ ଚାଷକୁ, ଚାଷ ଜମିକୁ ଜଗୁଛ ଆପଣଙ୍କୁ କେତେବେଳେ ଭୟ ଲାଗେନି କି?
ଆଜ୍ଞା, ଆଜ୍ଞା, ଭୟ ଆସିଲେ, ଭୟ କଲେ ଆମେ କୁଆଡ଼େ ଯିବୁ ଆଜ୍ଞା? ନହେଲେ ତ ଆମର ପିଲା ମାଗିନା ଭୋକ ଉପାସ ମରିବେ। ଆଉ କ'ଣ କରିବୁ? ତେଣୁକରି ଚକୁଲେ ଚକୁଲେ ମାରିଲେ ମାରିଲା, ଯାହା କରିବ କରିବ। ଆଉ ଏମିତି ହେଲେ ମୋତେ ମରିବା ଅପେକ୍ଷା ସେମିତି ହେଲେ ମରିବାଟା ଭଲ।
ତାଙ୍କର ଜୀବନକୁ ବାଜି ଲଗାଇ ମଧ୍ୟ ହାତୀକୁ ଗୋଡ଼େଇବା ପାଇଁ ରାତି ଦିନ 24 ଘଣ୍ଟା ନିଜ ଚାଷ ଜମିରେ ଜଗିକି ତାଙ୍କର ସୁରକ୍ଷା ଦେଉଛନ୍ତି। କ'ଣ କହିବେ, କେମିତି ମାନେ ପ୍ରଶାସନକୁ କ'ଣ
କରିବାକୁ କିଏ ନାହିଁ। ଆଉ ଫରେଷ୍ଟକୁ ଗଲା ବର୍ଷ ଆଜ୍ଞା ହାତୀ ମୋର ଏଇଟା ସବୁ ଗୋଟେ ଜମି ଖାଇଦେଲା। ତାଙ୍କେ କହିଲେ ଲେଖିକିରି ଦିଅ, ଆମେ କ୍ଷତିପୂରଣ ଦେବୁ। ତାପରେ ଫରେଷ୍ଟ ଗାର୍ଡ଼ ଆସିଲା, ଗାର୍ଡ଼ ଆସିକିରି ଫଟୋ ଉଠେଇକିରି ନେଲା। ତାପରେ ସବୁ ବିଲ ଜମିରେ ଫଟୋ ଉଠେଇଲା, ନେଲା। ଆମେ ପଟା ପତ୍ର ଶିସ୍ତୁ ସବୁ ଦେଲୁ, ଲେଖିକିରି ସବୁ ଧରିକି ଗଲା। ଆଉ କିଛି ହେଲେ ପାଇଲୁନି।
ନିହାତି ଭାବେ ପ୍ରଶାସନ ଦିଗରେ ମଧ୍ୟ ବାରମ୍ବାର ଅଭିଯୋଗ କରିଲେ ସୁଦ୍ଧା ପ୍ରଶାସନ ମଧ୍ୟ ଚୁପ୍। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଗଞ୍ଜାମରୁ ନିରଞ୍ଜନ ଶବର, KTV।